ଟଙ୍କାରେ ପେଟ ଫୁଲ୍, ଦାମ ଯେମିତି ସ୍ୱାଦ ସେମିତି, ଭିନ୍ନ ଟେଷ୍ଟ ସାଙ୍ଗକୁ ନିଆରା ମଜା। ରଞ୍ଜୁ ଭାଇଙ୍କ ଛେନା କାକେରା। ଆସ ଖାଇବା ସୁଆଦିଆ ରଞ୍ଜୁ ଭାଇଙ୍କ ଛେନା କାକେରା। ଯାଜପୁର ଜିଲ୍ଲା ଛତିଆ ପ୍ରସିଦ୍ଧ ଛେନା କାକେରା। ଜିଲ୍ଲା ହେଉ କି ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ଥାଏ ଛେନା କାକେରା। ଛତିଆ ବଟ ମନ୍ଦିର ଦର୍ଶନ ସାଙ୍ଗକୁ କାକେରା ଖାଇବା ସହ କାଗଜ ଠୁଙ୍ଗାରେ ପ୍ୟାକେଟ୍ କରି ଘରକୁ ନେବା ଏ ପରମ୍ପରା ତ ଚାଲିଛି। ଛୁଆଠୁ ବୁଢ଼ା ହୁଅନ୍ତୁ ବା ଯୁବକଠୁ ଯୁବତୀ ହୁଅନ୍ତୁ, ସମସ୍ତଙ୍କ ପସନ୍ଦ ଥାଏ ରଞ୍ଜୁ ଭାଇଙ୍କ ପ୍ରସିଦ୍ଧ ଛେନା କାକେରା। ଆପଣ ଭୁବନେଶ୍ୱରରୁ ବାହାରି କଲିକତା ଯିବା ହେଉ କିମ୍ବା ବାଲେଶ୍ୱରରୁ ବାହାରି ବ୍ରହ୍ମପୁର ଯିବା ହେଉ, ଜାତୀୟ ରାଜପଥ କଡ଼ରେ ପଡ଼ିଥାଏ ମାଳିକା ବର୍ଣ୍ଣିତ ଛତିଆ ବଟ ମନ୍ଦିର ଏବଂ ଠିକ୍ ମନ୍ଦିର ସାମ୍ନାରେ ଚମ୍ପାପୁର ଯିବା ରାସ୍ତାରେ ପଡ଼େ ରଞ୍ଜୁ ଭାଇଙ୍କ ଗରମ ଗରମ ଛେନା ପୁର ମିଶା କାକରା। ଗରମ ଫୁଟିଲା ତେଲରେ ଛଣା ହୋଇ ପ୍ରସ୍ତୁତ ଥାଏ ଛେନା କାକେରା। ଗୋଟାଏ ଖାଇଲେ ପେଟ ଭରେ ସିନା, ହେଲେ ମନକୁ ମିଳେନି ଶାନ୍ତି। ଇଚ୍ଛା ହୁଏ ଆଉ ଗୋଟେ ଖାଇବା ପାଇଁ। ଦୀର୍ଘ ବର୍ଷ ଧରି ଦୋକାନକୁ ଆସୁଥିବା ଗରାଖ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମାନେ ଛୁଆଟି ବେଳରୁ ଆମେ କାକରା ଖାଉ, ଆଉ ଯେତେବେଳେ ବି ଯାଉ ଖାଇକିରି ଯାଉ ଆଉ ନେଇକିରି ବି ଯାଉ। ଏ କାକରା ଆଜି ନୁହଁ, ଏଇଟା ବହୁତ ଦିନରେ ଏ କାକରା ଆମେ ଶୁଣି ଆସିଛୁ ଆମ ବାପା ମାଆଙ୍କ ଠାରୁ। ତାପରେ ଆର ଯେଉଁ ଛେନା ପୁର ଯେଉଁ ତାର ଟେଷ୍ଟ ହେଉଛି ଅଲଗା ପୁର ଠାରୁ ଟେଷ୍ଟ ଅଲଗା। ତାପରେ ଆକୁ ହେଉଛି ଆମେ ଖାଉ ଆଉ ସାଙ୍ଗରେ ବି ଯେତେବେଳେ ବି ଦରକାର ନେଇକି ଯାଉ।
ଛତିଆ କାକରା ବହୁତ ସୁନ୍ଦର ଲାଗେ। ଏହାର ସବୁଠୁ ଭଲ ଜିନିଷ ହେଉଛି ୟା ପୁର ଓ ଛେନା ପୁର ବହୁତ ମିଠା ଲାଗେ। ଏହା ସୁଲଭ ମୂଲ୍ୟରେ ମିଳେ। ଆମେ ସବୁବେଳେ ଏହାକୁ ନେଇକି ଯାଉ।
ଛତିଆ କାକରା, ରଞ୍ଜୁ ଭାଇଙ୍କ କାକରା ଫେମସ୍। ଛତିଆରେ ତ କାକରା ଅଛି, କିନ୍ତୁ ରଞ୍ଜୁ ଭାଇଙ୍କର ବହୁତ ବଢ଼ିଆ କାକରା। ଗୋଟେ ଦୁଇଟା ପିସ୍ କହିଲେ ବାସ୍ନା ବି ଯେମିତି, ସ୍ୱାଦ ବି ସେମିତି। ଆଉ ଇଣ୍ଟରେଷ୍ଟ ହେବନି ଖାଇବା ପାଇଁ ଦୁଇ ପିସ୍ ଭିତରେ। ଇଏ ଦାମ ସହିତ ପୁରା ରେଟ୍ ଆଉ କ୍ୱାଣ୍ଟିଟି ଯେଉଁ କ୍ୱାଲିଟି ବି ବଢ଼ିଆ।
ରଞ୍ଜୁ ଭାଇଙ୍କ ନାମରେ ଥିବା ଏହି ଦୋକାନ ଏବେ ପୁରୁଣା ହୋଇଗଲାଣି ସତ, ହେଲେ ଦୋକାନ ଦାୟିତ୍ୱ ବୁଝନ୍ତି ରଞ୍ଜୁ ଭାଇଙ୍କ ସାନ ଭାଇ ସରୋଜ ସାହୁ। ଦୀର୍ଘ 150 ବର୍ଷରୁ ଆରମ୍ଭ ହୋଇଥିଲା ରଞ୍ଜୁ ଭାଇଙ୍କ ଛେନା କାକେରା ଦୋକାନ। ଛତିଆ ଅଞ୍ଚଳରେ ପ୍ରଥମ ସତ, ହେଲେ ଏହା ବେଶ୍ କମ୍ ଦିନରେ ଭଲ ନାମ କରିବା ସହିତ ବେଶ୍ ପରିଚିତ ଓ ପ୍ରଶଂସା ସାଉଁଟି ସାରିଛି। ଦୋକାନ ମାଲିକ କୁହନ୍ତି, କାକରା ପ୍ରସ୍ତୁତ ପାଇଁ ଆବଶ୍ୟକୀୟ ସାମଗ୍ରୀ ପ୍ରଥମେ ପାଣି ଗରମ ହୋଇ ଫୁଟାଯାଏ। ଆବଶ୍ୟକ ଅନୁଯାୟୀ ଚିନି ଲୁଣ ପକାଇବା ପରେ ମଇଦା ପକାଇ ଜନ୍ତାଯାଏ। ପରେ ଛେନା ପୁର ପ୍ରସ୍ତୁତ ପାଇଁ ଗୋଲମରିଚ, ଗୁଜୁରାତି, ଦେଶୀ ଛେନା ଆବଶ୍ୟକ ଥାଏ। ୟା ପରେ ଦହି ଛେନାପୁର ପ୍ରସ୍ତୁତ ହୋଇ ଜନ୍ତା ମଇଦାକୁ ଗୋଲ ଗୋଲ କରି ତା ଭିତରେ ପୁର ମିଶାଇ କାକରା ପ୍ରସ୍ତୁତ କରାଯାଏ। ଗରମ ହୋଇଥିବା ତେଲରେ କାକରା ଛଣାଯାଏ। ପ୍ରସ୍ତୁତ ହୋଇଗଲା ରଞ୍ଜୁ ଭାଇଙ୍କ ଛେନା କାକେରା। ଆସନ୍ତୁ କାକରା ଖାଇବା, ତାପରେ ମଜା ଜାଣିବା ଆହା କି ସ୍ୱାଦ। ସତରେ ବେଷ୍ଟ ରଞ୍ଜୁ ଭାଇଙ୍କ ସୁଆଦିଆ କାକେରା। ଆପଣମାନେ ବି ହାତଛଡ଼ା କରନ୍ତୁ ନାହିଁ। ପରିବାର ଲୋକଙ୍କୁ ସାଙ୍ଗରେ ଧରି ପହଞ୍ଚି ଯାଆନ୍ତୁ ରଞ୍ଜୁ ଭାଇଙ୍କ କାକରା ଦୋକାନରେ। କାକେରା ପ୍ରସ୍ତୁତ ହୋଇ ବସ୍ ମାଧ୍ୟମରେ ମଧ୍ୟ ବାହାର ସ୍ଥାନକୁ ପଠାଯାଏ। ଦୋକାନ ମାଲିକ ଓ କାକରା ପ୍ରସ୍ତୁତ କରୁଥିବା ମିସ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କାକେରା ତ ଆମର ଆମେ କହୁନୁ, ମାନେ ଗ୍ରାହକଙ୍କର କହିବା ହିସାବରେ ଆମର ଛତିଆରେ କାକେରା ଭଲ ହେଉଛି। ଆମେ ବି ଭଲ ଭାବରେ ପ୍ରସ୍ତୁତ କରିବାକୁ, ଯେତେ ଭଲ ହେବ ସେତେ ପ୍ରସ୍ତୁତ କରିବାକୁ ଚାହୁଁଛୁ। ଆଉ କାକରା ବାହାରକୁ ବହୁତ ସପ୍ଲାଇ ବି ହେଉଛି। ଇଏ 150 ବର୍ଷର ଦୋକାନ, ଆମ ଜେଜ ବାପା ଅମଳର ଦୋକାନ, ବହୁତ ପୁରୁଣା। ପ୍ରଥମ କରି ଆମେ ଛେନା କାକରା ଏଠି ଆରମ୍ଭ କରିଥିଲୁ, ତାପରେ ସମସ୍ତେ ଛତିଆରେ କରୁଛନ୍ତି, ବହୁତ ଲୋକ କରୁଛନ୍ତି।
ଚାହିଦା ତ ଅଛି, ଆମେ ତ ପ୍ରାୟ ସମୟ ପାଉନୁ ଆମେ କରିବା ପାଇଁ। ଆମର 2 କୁଇଣ୍ଟାଲ 2.5 କୁଇଣ୍ଟାଲ ଭଳିଆ ମଇଦା ଆମେ କାମ କରୁଛୁ। ଏ ବିଶେଷ କରି ଏଥିରେ 4-5 ଜଣ ଲୋକ ବି ଏଠି ଏନଗେଜ୍ ଅଛୁ। ହଁ, ସମୟ ମେନ୍ ଆମେ ଖାଇ ପିଇ ପାରୁନା, ପ୍ରବଳ ମାତ୍ରାରେ ବିକ୍ରି। ଆଉ ଯେଉଁ କଷ୍ଟମର ସେମାନେ ଜାଣନ୍ତିନି ତାର ଚାହିଦା କ'ଣ ଅଛି, ସେମାନେ ଏତେ ଭଲ ପାଆନ୍ତି ରଞ୍ଜୁ ଭାଇ ଦୋକାନକୁ। ପ୍ରଥମ ସେ ତିଆରି କରିଥିଲେ ଛତିଆରେ, ପ୍ରଥମ ଲୋକ ଯିଏକି ସେ ତିଆରି କରିଥିଲେ ଏ କାକରାର ବିଶେଷତ୍ୱ ସେମାନେ ସେ ଜାଣିଛନ୍ତି। ଆଉ ଯେଉଁ କଷ୍ଟମର ମାନେ ଖାଉଛନ୍ତି ସେ ବି ଭାରି ପ୍ଲିଜ୍ ଖୁସି। ଆଉ ପ୍ରାୟ ଘରକୁ ସମସ୍ତେ ବନ୍ଧୁବାନ୍ଧବ ଭଲ ମିଠାକୁ ଆଦର କରୁନାହାନ୍ତି, ପ୍ଲସ୍ କାକରାକୁ ବେଶୀ ଆଦର କରୁଛନ୍ତି।
ସୁଆଦିଆ ଗରମ ଗରମ ନାଲି ନାଲି ଦିଶୁଥିବା ଛେନା କାକରା ପ୍ରତି କାହାର ବା ଲୋଭ ହେବନି? ଆସନ୍ତୁ ନା ମିଳିମିଶି ମଜା ନେବା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।